ନରି ପଣ୍ଡାଙ୍କୁ ନେଇକି ଆସିଛି ବଡ଼ ଖବର। ଜଲିଉଡର ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ନେଇକି ଗତ କିଛି ଦିନ ହେବ ଆପଣ ଦେଖୁଛନ୍ତି ଅନେକ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଛି ଏବଂ ୟାରି ଭିତରେ ଏକ ବଡ଼ ଖବର ଆସୁଛି କି ଜଲିଉଡର ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ନେଇ ମାଲିକ ସଂଘରେ କେ, ଯେଉଁ ନରୀଙ୍କୁ ଏକାଠି ହୋଇ ଯାତ୍ରା ପାର୍ଟିରୁ ମାଲିକମାନେ ବ୍ୟାନ୍ କରିଦେଇଥିଲେ, ସେଥିରେ କିଛି ମାଲିକ ଏବେ ନରୀଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ଦାବି କରିଛନ୍ତି। ଜଣେ ନୁହେଁ, ତିନି ତିନି ଜଣ ମାଲିକ ନରୀଙ୍କ ଉପରୁ ବୟକଟ୍ ହଟାଇବା ପାଇଁ ଦାବି କରିଛନ୍ତି। ଯେଉଁ ବ୍ୟାନ୍ ଲଗାଯାଇଥିଲା ସେ ବ୍ୟାନ୍ ହଟାଇବାକୁ ତିନି ଜଣ ମାଲିକ ଦାବି କରିଛନ୍ତି। ନରୀଙ୍କ ଉପରୁ ବ୍ୟାନ୍ ହଟିବା ପାଇଁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଯାତ୍ରା ସମ୍ରାଟ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ, ହାସ୍ୟ କଳାକାର ନରି ପଣ୍ଡାଙ୍କ ମଧ୍ୟରେ ବିବାଦ ଯେହେତୁ ଚରମ ସୀମାରେ ପହଞ୍ଚିଥିଲା, ଏହାପରେ ନରୀଙ୍କୁ ବ୍ୟାନ୍ କରିଥିଲା ମାଲିକ ସଂଘ। ବର୍ତ୍ତମାନ ନରୀଙ୍କ ଉପରୁ ବ୍ୟାନ୍ ହଟିବ।
ମୁଁ ବି ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି, ନରି ପଣ୍ଡା ଉପରୁ ବ୍ୟାନ୍ ବି ତୁରନ୍ତ ଉଠିଯାଉ। ନରି ପଣ୍ଡା ଉପରୁ ନାଇଁ ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ଅଛି, ବ୍ୟାନ୍ ହଟିନି। ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେ ସଂଘ ପାର୍ଟି ପାଖରେ ସେ ରହିପାରିବେନି, ଯେଉଁ ପ୍ଲାନିଂ ହେଇଥିଲା ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ନରି ପଣ୍ଡାଙ୍କ ଉପରେ ଯେଉଁ ବ୍ୟାନ୍ ଲଗାଯାଇଛି ତାଙ୍କୁ ହଟାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ଜଣେ ନୁହେଁ, ତିନି ତିନି ଜଣ ଯାତ୍ରା ମାଲିକ ଦାବି କରିଛନ୍ତି। ଯେତେବେଳେ ଏଥର ଓଙ୍କାରରେ ଅଭିନୟ କରିବେ ନରି ପଣ୍ଡା, ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିବ। ବର୍ତ୍ତମାନ ସୁମନ୍ତ ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ଦୀର୍ଘ ଦିନ ଧରିକି ଯାତ୍ରା କଳି ଲାଗି ରହିଛି, ଆମେ ମଧ୍ୟ ଦେଖୁଛୁ ହାଇ ଡ୍ରାମା ଲାଗି ରହିଛି ଜଲିଉଡରେ, ଯାହା ଭବିଷ୍ୟତ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି। କିନ୍ତୁ ନରି ପଣ୍ଡାଙ୍କୁ ନେଇକି ଯେତେବେଳେ ଅନେକ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥିଲା, ଯେଉଁ ମାଲିକମାନେ ଏକାଠି ହୋଇ ବ୍ୟାନ୍ କରିଥିଲେ, ଆଜି ସେଇ ମାଲିକ ଭିତରୁ ତିନି ତିନି ଜଣ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ଦାବି କରୁଛନ୍ତି। ତାହେଲେ ମାଲିକଙ୍କ ଭିତରେ ଜଳ ଜଳ ହୋଇ ଫାଟ ମଧ୍ୟ ଦେଖିବାକୁ ମିଳିଲାଣି।
ଯେଉଁ କଥା ଆପଣ କହୁଛନ୍ତି ଯେ ନରି ପଣ୍ଡାକୁ ବ୍ୟାନ୍ କରିବା ପାଇଁ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା, ଯେଉଁ ମାଲିକମାନେ ଏକାଠି ହେଇଥିଲେ ଯେ ଖଣ୍ଡଗିରିରେ ଯେ ନରି ପଣ୍ଡା ବୟକଟ୍ ହେବା ଉଚିତ, ଯେ ସେଇ ମାଲିକ ସଂଘର କିଛି ମାଲିକମାନେ ପୁଣି ତାଙ୍କ ମତ ପରିବର୍ତ୍ତନ କରିଦେଲେ। ପ୍ରଥମେ ପବିତ୍ର ପାତ୍ର, ତାପରେ ଆସିଲେ ସଞ୍ଜୀବ ପାଢ଼ୀ, ଆଜି ଆସିଛନ୍ତି ପ୍ରମୋଦ ସ୍ୱାଇଁ। ସେ କହିଛନ୍ତି ଯେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିଯିବା ଉଚିତ। ତେଣୁ ଏ ନେଇ ପ୍ରମୋଦ ସ୍ୱାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ସେ ମାଲିକ ସଂଘକୁ ଅନୁରୋଧ କରିଛନ୍ତି। ତେଣୁ ଅର୍ଥାତ କେଉଁଠି ନା କେଉଁଠି ମାଲିକମାନେ ଅନୁଭବ କରିଛନ୍ତି ଯେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ, ଯେ ଯାତ୍ରା ସମ୍ରାଟ ତୁଳସୀର ମାଲିକ, ଯେ ତାଙ୍କର କେଉଁଠି ନା କେଉଁଠି ଭୁଲ ରହିଛି, ସେ କଥାକୁ ସେ ଅନୁଭବ କରିସାରିଲେଣି ମାଲିକମାନେ। କାରଣ ନରୀଙ୍କୁ ସମର୍ଥନ କରିଥିଲେ ନମିତା, ତାଙ୍କୁ ହେଲା ସୋକୋଚ। ନରୀଙ୍କୁ ସମର୍ଥନ କରିଥିଲେ ପ୍ରତାପ, ସିଏ ହେଲେ ବୟକଟ୍। ଏବଂ ନରୀଙ୍କଠୁ ହିଁ ବିବାଦ ଆରମ୍ଭ ହୋଇଥିଲା। ଯାତ୍ରା କଣ୍ଟ୍ରୋଭର୍ସି, ମାଲିକ କଳାକାର ବିବାଦର ସୂତ୍ରପାତ ହୋଇଥିଲା ନରୀ ନାଣ୍ଡୁ କଳିରୁ। ଯଦି ଆମେ ଦେଖିବା ଏ ଘଟଣାକ୍ରମକୁ ନେଇକରି, ଯେତେବେଳେ ନରି ପଣ୍ଡାକୁ ବୟକଟ୍ କରିଦିଆଗଲା, ନରି ପଣ୍ଡା ତା ପୂର୍ବରୁ ଯାଇଥିଲେ ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ। 3.5 ମାସ ହେଇଗଲାଣି ପାଖାପାଖି ଏଫଆଇଆର୍ ଦେବାର, ପୋଲିସ ଇନକ୍ୱାରି ମଧ୍ୟ ଯଥାପୂର୍ବମ ତଥାପରମ, ମାନେ ଯେଉଁଠି ସେଇଠି ରହିଛି, କିଛି ନ୍ୟାୟ ମିଳିନାହିଁ। କିନ୍ତୁ ଏବେ କଥା ହେଉଛି, ନରୀଙ୍କ ଉପରୁ ଯଦିଓ ବ୍ୟାନ୍ ହଟିବ, ନରି ପଣ୍ଡା କରିବେ କ'ଣ? କାରଣ ନରି ପଣ୍ଡା ଏ ଗ୍ରେଡ୍ ପାର୍ଟିରେ କାମ କରିପାରିବେ ନାହିଁ, କାରଣ ସେ ବର୍ତ୍ତମାନ ଓମକାର ପାର୍ଟି ଗୋଟେ ବି ଗ୍ରେଡ୍ ପାର୍ଟି ସେ, ତେଣୁ ସେ ପାର୍ଟିରେ ବର୍ତ୍ତମାନ ସେ ଅନୁବନ୍ଧିତ। ଆଖଡ଼ାଶାଳର ତ୍ରିଶୁଳିଆରେ ସେ ଆଖଡ଼ା କରୁଛନ୍ତି। ତେଣୁ ତାକୁ ସେ ଛାଡ଼ିକି ଆସିକରି ଅନ୍ୟ କୌଣସି ପାର୍ଟିକୁ ଯାଇପାରିବେ ନାହିଁ। ଯେତେବେଳେ ଏ ଗ୍ରେଡ୍ ପାର୍ଟି ମନା କରିଛନ୍ତି ଯେ ନରି ପଣ୍ଡା ଭୁଲ ନ ମାଗିଲେ ଏବଂ ସେ ତାଙ୍କୁ ସେ ଭୁଲ ଯଦି ନ ମାଗିବେ ନାଣ୍ଡୁବାବୁଙ୍କୁ ବା ଅନନ୍ତନାରାୟଣ ଧଳଙ୍କୁ, ତେଣୁ ତାଙ୍କ ଉପରୁ ବୟକଟ୍ ହଟିବ ନାହିଁ। କାହିଁକି ସେ ଯାଉଥିଲେ, ଆଇନର ଆଶ୍ରୟ ନେଉଥିଲେ ମାଲିକମାନେ ଥାଉ ଥାଉ? ତେଣୁ ଏକୁ ନେଇ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଯାତ୍ରା ଜଗତରେ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଉଙ୍କି ମାରୁଛି ଯେ ଯେଉଁ ମାଲିକମାନେ ଏକାଠି ହେଇକି ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ କରିଥିଲେ ଏବଂ ବାସନ୍ଦ କରିଥିଲେ, ଯେ ସେଇ ମାଲିକମାନଙ୍କ ଭିତରୁ କିଛି ମାଲିକ କାହିଁକି ଓଲଟି ଗଲେ? କ'ଣ ପ୍ରକୃତରେ କାରଣ ଅଛି? ନାଣ୍ଡୁବାବୁଙ୍କୁ ବିରୋଧ କରୁଛନ୍ତି କି ବା ଅନନ୍ତନାରାୟଣ ଧଳଙ୍କୁ ବିରୋଧ କରୁଛନ୍ତି କି ନିଜେ ପ୍ରମୋଦ ସ୍ୱାଇଁ, ସଞ୍ଜୀବ ପାଢ଼ୀ ଏବଂ ପବିତ୍ର ପାତ୍ର? ଏବଂ ତାଙ୍କ ଭିତରେ କିଛି ରହିଛି କି କଣ୍ଟ୍ରୋଭର୍ସି, ଯାହାଫଳରେ ସେମାନେ ପୂର୍ବରୁ କିଛି କହିପାରୁନଥିଲେ ସଂଘ ଭିତରେ, ଏବଂ ଯେତେବେଳେ ଆଜି ପରସ୍ପର ବିରୁଦ୍ଧରେ ବୟାନବାଜି ଚାଲିବାରୁ ସଞ୍ଜୀବ ପାଢ଼ୀ, ପ୍ରମୋଦ ସ୍ୱାଇଁ ଏକା ମାନେ ମୁହାଁମୁହିଁ ହେବାରୁ ଆଜି ଏଭଳି ଗୋଟିଏ ଗୋଟିଏ ବୟାନ ସାମ୍ନାକୁ ଆସୁଛି। ତେଣୁ ଏ ମଧ୍ୟ ଗୋଟେ ପ୍ରକାର ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ଅପରପକ୍ଷରେ ଆପଣ ଦେଖିବେ, ଯାତ୍ରା ପାର୍ଟିରେ ଯିଏ ପାଟି ଫୁଟିଲା ତା ବିରୁଦ୍ଧରେ ଆକ୍ସନ୍ ହେଲା। ସଞ୍ଜୟ ଭୋଳ ପୋଡ଼କାଷ୍ଟରେ ଗୋଟେ କଥା କହିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଗଲା। ସେପଟେ ଦୟାନିଧିଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଗଲା। ଅନ୍ୟପଟେ ନମିତାକୁ ହେଲା ସୋକୋଚ୍, ସେପଟେ ନରି ପଣ୍ଡାକୁ ହେଲା ବୟକଟ୍।
ତେଣୁ ଗୋଟିଏ ପରେ ଗୋଟିଏ କଳାକାର ବର୍ତ୍ତମାନ ବଳି ପଡ଼ିଲେ ଏବଂ ଅନ୍ୟପଟେ ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ ଯଦିଓ ବୟକଟ୍ କରାଯାଇନି, ଏଭଳି ଭାବରେ ମିଡ଼ିଆ ଟ୍ରାଏଲ୍ ହେଲା ଏବଂ ବିଶେଷ କରିକି ମାଲିକମାନେ ଏକାଠି ହେଲେ, ଚାପ ପକାଇଲେ, ଲାଷ୍ଟକୁ ପୀୟୁଷ ମଧ୍ୟ ନିଜ ପୀୟୁଷଙ୍କ ବାପା ନିଜ ଲେଟର ଲେଖିଲେ ଯେ ତାଙ୍କ ପୁଅଙ୍କର ଦେହ ଖରାପ ଅଛି, ସେ ଗୋଟିଏ ବର୍ଷ ଯାତ୍ରା କରିପାରିବେ ନାହିଁ। ତେଣୁ ଯାତ୍ରା ଜଗତରେ ବର୍ତ୍ତମାନ ବିବାଦ ଚରମ ସୀମାରେ ପହଞ୍ଚିଛି। ଆଗରୁ କଳାକାର ମାଲିକ ବିବାଦ ଥିଲା, ଏବେ ମାଲିକ ମାଲିକ ଭିତରେ ବିବାଦ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ରୋଚକ ଖବର ହେଉଛି ଯେ ନରି ପଣ୍ଡାଙ୍କ ଉପରୁ ବୟକଟ୍ ହଟିବା, କାରଣ ହଟିବା ପାଇଁ ପ୍ରସ୍ତାବ ଯାଉଛି, କିନ୍ତୁ ମାଲିକ ସଂଘ ଏଯାଏଁ କୌଣସି ମୁହଁ ଖୋଲି ନାହିଁ। ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେଓ କିମ୍ବା ସମ୍ପାଦକ ସତ୍ୟ ଜେନା ମଧ୍ୟ ଏଯାଏଁ ମୁହଁ ଖୋଲି ନାହାନ୍ତି।
ନିଶ୍ଚିତ ଭାବରେ ଦେଖିବା କି ଯେତେବେଳେ ଯେଉଁ ନରି ପଣ୍ଡାଙ୍କୁ ନେଇକି ଏତେ କଣ୍ଟ୍ରୋଭର୍ସି, ଏତେ ବିବାଦ ଦେଖିବାକୁ ମିଳିଥିଲା, ମାଲିକ ସଂଘ ମାଲିକମାନେ ଦେଖିବା କି ହୋଟେଲରେ ଏକାଠି ହୋଇଥିଲେ, ନରି ପଣ୍ଡାଙ୍କ ଉପରେ ବ୍ୟାନ୍ କରିଥିଲେ ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯେଉଁ କଳାକାର ମୁହଁ ଖୋଲିଲେ ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଗଲା, ତାଙ୍କୁ ବ୍ୟାନ୍ କରାଗଲା, ଯାହାକୁ ନେଇକି କଳାକାର ମଧ୍ୟ ପ୍ରଶ୍ନ କଲେ ମାଲିକମାନେ ବ୍ୟାନ୍ କରିବାକୁ କିଏ? ତ ଏଇ ଯେଉଁ ବିବାଦ ଭିତରେ ବର୍ତ୍ତମାନ ସମୟରେ ତିନି ତିନି ଜଣ ମାଲିକ ନରୀଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ଦାବି କରିଛନ୍ତି। ଅର୍ଥାତ୍ ମାଲିକ ମାଲିକ ସଂଘ ଭିତରେ କୋଉଭଳି ଭାବରେ ଫାଟ ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଧନ୍ୟବାଦ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ।